ବିଧାନସଭାରେ ତମ୍ବିତୋଫାନ ପରେ ଆନ୍ଦୋଳନ ସ୍ଥଳ ଲୋୟର ପିଏମ୍ଜିକୁ ଯାଇଛନ୍ତି ବିଜେଡି ବିଧାୟକ। ଆନ୍ଦୋଳନକାରୀଙ୍କ ସହ ଧାରଣାରେ ବସିଲେ ବିଜେଡି ନେତା। ମହିଳାଙ୍କ ଦାବି ସରକାର ଶୁଣୁନାହାନ୍ତି। ବିଧାନସଭାରେ ମୋସନ ଆଣି ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ବିଜେଡି ଦାବି କରୁଥିଲେ ମଧ୍ୟ ବାଚସ୍ପତି ଅନୁମତି ଦେଇନାହାନ୍ତି। ଶାସକ ଦଳ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଆଗ୍ରହ ଦେଖାଉନାହିଁ। ତେଣୁ ସରକାର ଯେତେ ପର୍ଯ୍ୟନ୍ତ ଆନ୍ଦୋଳନରତ ମହିଳାଙ୍କ ଦାବି ମାନିନାହାନ୍ତି, ସେତେବେଳେ ଯାଏ ବିଜେଡି ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ସରକାର ବର୍ତ୍ତମାନ ୟାଙ୍କର ଦାବିକୁ ଶୁଣିବାକୁ ନାରାଜ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ୟାଙ୍କ ବିଷୟରେ ଏକ ମୋସନ ଆଣିକି ହାଉସର ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରି ମା ଭଉଣୀମାନଙ୍କ କଥାକୁ ଆଲୋଚନା କରିବା ପାଇଁ ଦିଆଯାଇଛି, କିନ୍ତୁ ସେ କଥାକୁ ସେ ଆଲାଉ କଲେ ନାହିଁ। ଆସେମ୍ବଲି ଆଲୋଚନା କରିବାକୁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏମାନଙ୍କର ଦାବିକୁ ପୂରଣ କରିବାକୁ ତାଙ୍କର ଆଗ୍ରହ ନାହିଁ। ତେଣୁ ସରକାର ଯେପର୍ଯ୍ୟନ୍ତ ଏମାନଙ୍କ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମଏଲଏ, 51 ଜଣ ଏମଏଲଏ ଏମାନଙ୍କ ପାଇଁ ଲଢ଼େଇ କରିଛୁ, ଲଢ଼େଇ କରିବୁ ଏମାନଙ୍କର ଦାବି ହାସଲ ହେଲା।